ଗଭର୍ଣ୍ଣମେଣ୍ଟ ଭୂତ ମାନେ କହିଲେ ଯେ ତମେ ଚାଇନାରୁ କିଛି ମଗା।
ଆଚ୍ଛା।
ଚାଇନାରୁ ଯୋଉ କରୋନା ଭୂତ ଥିଲେ, ଖଣ୍ଡିଆ ଭୂତ, ସେଥିରୁ ମୁଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇ ମୁଁ ଭଏସ କମାଣ୍ଡ ଦେଲି ମନ୍ତ୍ର ଦ୍ୱାରା ଯେ ଚାଇନାରୁ ସାଙ୍ଗେ ସାଙ୍ଗେ ଆସିକି 4 ଲକ୍ଷ ପହଞ୍ଚିଲେ ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ଦିଟା ଭୂତ ଭିତରେ ଲଢେଇ ହେଲା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ସିଏ ଯେତେବେଳେ ଏଣ୍ଟ୍ରି କଲା ସ୍ଥଳଭାଗକୁ, ଏମାନଙ୍କୁ ମୁଁ ସେ ହେନ୍ତାଳ ବନରେ ଜଗେଇ ଦେଇଥିଲି। ଆଗୁଆ ପୋଜିସନ ନେଇକି ସେମାନେ ହେନ୍ତାଳ ବନରେ ଜଗେଇ ଦେଇଥିଲେ। ଦୁଇ ଜଣଙ୍କ ଭିତରେ ଭୟଙ୍କର ସଂଘର୍ଷ ହେଲା। ସଂଘର୍ଷ ହେଲା ଯେତେବେଳେ ପ୍ରଥମେ ଏମାନେ ତା ଆଖିଟାକୁ ଆଗେ ନଷ୍ଟ କରିଦେଲେ। ମୋର ଯୋଉ 4 ଲକ୍ଷ ଆସିଥିଲେ ଚାଇନାର ଖଣ୍ଡିଆ ଭୂତ, ସେମାନେ କଣ କଲେ? ତା ଆଖିକି ଆଟାକ୍ କରିଦେଲେ। ତା ଆଖିଟାକୁ ଆଗେ ମୁଁ ସେମିତି ଚାଇନାରୁ ଆଣିଲି। ମୁଁ ଚାଇନାରୁ 4 ଲକ୍ଷ ଖଣ୍ଡିଆ ଭୂତକୁ ଧରିକି ଆସିଲି। ସେ ବି ଏନଡିଆରଏଫ ଟିମ୍ ଆଣୁଛି। କାହିଁକି ଆଣୁଛି? ତାକୁ ତ ପୁଣି କେମିତି ହେଲେ ତ ଲୋକକୁ ବଞ୍ଚେଇବ ନା ନାଇଁ? ମୁଁ ବି ମୋ ଲେଭେଲରେ ବଞ୍ଚେଇବି ନା, ମନ୍ତ୍ର ଦ୍ୱାରା ଭୂତମାନଙ୍କ ଦ୍ୱାରା ତ ବଞ୍ଚେଇବି। ମୋର ତ ଏନଡିଆରଏଫ ଟିମ୍ ନାହିଁ ଯେ ଏ ଷ୍ଟେଟରୁ ସେ ଷ୍ଟେଟରୁ ଯାଇକି ଡାକିଦେବି ମୁଁ।